ହ୍ୟାଲୋ ପିଲାମାନେ, ଆଉ ସମସ୍ତେ ଭଲରେ ଅଛ ତ? ଠିକ୍ ଅଛି। ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରିର ଅନୁଶୀଳନୀ 4A question number 1, 2, 3, 4 ଆଲୋଚନା କରିବା, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ହିସାବରେ ପରିଗଣିତ। ତ ଠିକ୍ ଅଛି, ଏଥିରେ ଯେଉଁ ପ୍ରଶ୍ନ ସବୁ ଅଛି ପ୍ରାୟ ପରୀକ୍ଷାରୁ ଆସେ, ତୁମେ ଟିକେ ଧ୍ୟାନ ଦେଇ ଦେଖିବ। ପ୍ରଶ୍ନଟି ଏଇଭଳି ଅଛି। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଚାରିଟି ଅପସନ୍ ଅଛି, ସେଇ ଚାରିଟି ଅପସନ୍ ମଧ୍ୟରୁ ତୁମକୁ ବାଛିବା ପାଇଁ ପଡ଼ିବ। ଖୁବ୍ ଶୀଘ୍ର ମଧ୍ୟ ଆନ୍ସର୍ ଦେବା ପାଇଁ ପଡ଼ିବ। ଅଛି sine 80 degree equal to dash, sine 10 degree, sine 20 degree, cos 10 degree ଏବଂ କସ୍ 20 ଡିଗ୍ରୀ। ତ ପିଲାମାନେ ଜାଣିଛ, ଆମେ ପଢ଼ିଥିଲେ ଯେଉଁ ଥିଟାର ବିଭିନ୍ନ ମାନ ଟେବୁଲରେ ପଢ଼ିଥିଲେ ଯେ 0 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ ହେଲା, 180 ଡିଗ୍ରୀ। ଖାଲି 80 ଡିଗ୍ରୀ ତ ପଢ଼ିନାହିଁ। ତେଣୁ ଆମେ ଦେଖିବା ଏଠି ଯେ ସାଇନ୍ 80 ଡିଗ୍ରୀ, ତାହେଲେ ଏଠି ନିଶ୍ଚିତ ଏହା ଏକ ସୂକ୍ଷ୍ମ କୋଣ, ତେଣୁ 90 ଡିଗ୍ରୀରୁ ସାନ। ତେଣୁ 90 ଡିଗ୍ରୀରୁ ସାନ ବାଟେ ଆମେ ସୂତ୍ର ପକେଇବା। ତେଣୁ ଏଠି ଏହାର ଉତ୍ତରଟି କ'ଣ କରିବା ନା, sine 80 degree equal to sine 90 degree minus 10 degree ଲେଖିପାରିବା, କାରଣ 90 ଡିଗ୍ରୀରୁ 10 ଡିଗ୍ରୀ ଗଲେ 80 ଡିଗ୍ରୀ। ତ ସେଇ 80 ଡିଗ୍ରୀକୁ ଆମେ ଏଇ ପ୍ରକାରରେ ଲେଖିଲେ, ମାନେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ସୂତ୍ର ଆକାରରେ ପ୍ରୟୋଗ କଲେ। ତୁମେ ଜାଣିଛ ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କସ୍ ଥିଟା। ତାହେଲେ ସେଇ ଥିଟା ବଦଳରେ କିଏ ଅଛି ଏଇଠି? ମନେକର ଥିଟା ବସିଥିଲା, ତ ଥିଟା ବଦଳରେ 90 degree minus theta ସୂତ୍ର ପଢ଼ିଥିଲେ, ଠିକ ନା, ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କସ୍ ଥିଟା। ଅତଏବ ଥିଟା ଜାଗାରେ 10 ଡିଗ୍ରୀ ବସିଛି, ଅତଏବ ସାଇନ୍ 90 ଡିଗ୍ରୀ ମାଇନସ୍ 10 ଡିଗ୍ରୀ ସମାନ କସ୍ 10 ଡିଗ୍ରୀ। ଡାଇରେକ୍ଟ ବସେଇଲେ କସ୍ 10 ଡିଗ୍ରୀ। ତ ୟା ଭିତରେ ଅଛି ସାଇନ୍ 10 ଡିଗ୍ରୀ, ସାଇନ୍ 20 ଡିଗ୍ରୀ, କସ୍ 10 ଡିଗ୍ରୀ ଆଉ କସ୍ 20 ଡିଗ୍ରୀ। ତ ଉତ୍ତରଟି ହେଲା ଏଇଟା। ଠିକ ଅଛି। ତାପରେ ଆମେ ଯିବା, ଯଦି ଜଣେ ପିଲା ଭାବୁଛି ଯେ ସାଇନ୍ 10 ଡିଗ୍ରୀ, ଏଠି ବି ଯିଏ ଚଲାକ ଯିଏ ପିଲା ସିଏ ବି ଏପଟେ ଭାବିପାରେ ଯେ ଆମେ ଜାଣିଛୁ ଯେ ସାଇନ୍ ଆଉ କସ୍ ପରସ୍ପର ଅନୁପୂରକ ଡାଇରେକ୍ଟ। ତେଣୁ ଏଠି 80 ଡିଗ୍ରୀ ଅଛି, ତାହେଲେ 80 ଡିଗ୍ରୀ ଆଉ 90 ଡିଗ୍ରୀ କେମିତି ହେବ? ପରସ୍ପର ଅନୁପୂରକ କହିଛି, ତେଣୁ ଆଉ 10 ଡିଗ୍ରୀ। ତେଣୁ ସାଇନ୍ ଆଉ କସ୍ ମିଶିକି ଅନୁପୂରକ କୋଣ ଗଠନ କରନ୍ତି। ତେଣୁ ଡାଇରେକ୍ଟ ସେ ଆଉ ଏଠି ସୂତ୍ର ବ୍ୟବହାର ନ କରିକି ସେ ଡାଇରେକ୍ଟ ଲେଖିଦେବ କସ୍ 10 ଡିଗ୍ରୀ। ସିଏ ବି କରିପାରିବ। ତୁମକୁ ଯେଟା ସୁବିଧା ସେଇଟା ତୁମେ କରିବ। ତାପରେ ବାରମ୍ବାର କରିବା ଦ୍ୱାରା ତୁମେ ନିଜେ ଜାଣିପାରିବ କେଉଁଟା ଆମକୁ କରିବା ପାଇଁ ପଡ଼ିବ। ଠିକ ଅଛି। ତ ତାହେଲେ ସେଇଭଳିଆ ଯଦି ଆମେ ସେଇ ଦ୍ୱିତୀୟ ପ୍ରଣାଳୀ ଅବଲମ୍ବନ କରିବା, ତାହେଲେ ଏଇଟା ଆମେ ଶୀଘ୍ର କରିପାରିବା। ଦେଖ, କସ୍ 65 ଡିଗ୍ରୀ ସମାନ ଅଛି ଯେ sine 25 degree, sine 35 degree, cos 25 degree, cos 35 degree. ଏହାକୁ ତୁମେ ସୂତ୍ର ଉପାୟରେ କରିପାରିବ, ନହେଲେ ଏପଟେ ବି କରିପାରିବ ଯେ କସ୍ ଆଉ ସାଇନ୍ ମିଶିକି ହେଉଛି ପରସ୍ପର ଅନୁପୂରକ। ଠିକ ଅଛି। ତାପରେ ସିରେ କ'ଣ ଅଛି ଦେଖିବା, ସାଇନ୍ 180 ଡିଗ୍ରୀ। ଏଟା ଆମେ ଯେଉଁ ପୂର୍ବ ସାରଣୀରେ ଆମେ ପଢ଼ିଥିଲୁ, ଡାଇରେକ୍ଟ ଆମେ ସୂତ୍ରରୁ ଆପ୍ଲାଏ କରୁଛୁ। ଏଠି ଆଉ କିଛି ବାହାର କରିବା ଦରକାର ନାହିଁ। ସାଇନ୍ 180 ଡିଗ୍ରୀ ସମାନ କେତେ ନା 0। ଡାଇରେକ୍ଟ ସୂତ୍ର, କାରଣ ଆମେ ଜାଣିଛୁ ସାଇନ୍ 0 ଡିଗ୍ରୀ ସମାନ ହେଉଛି 0। ତ 0 ଆଉ 180 ଡିଗ୍ରୀ ପରସ୍ପର ପରିପୂରକ। ତ ଆମେ ଜାଣିଥିଲୁ ଯେ ସାଇନ୍ 0 ଡିଗ୍ରୀ ଯାହା, ସାଇନ୍ 180 ଡିଗ୍ରୀ ତାହା, ସାରଣୀରୁ ଜାଣିଛୁ, ତାହେଲେ ସେଇଟା ହେଇଗଲା। ଠିକ ଅଛି। ତାପରେ କହିଛି କସ୍ 90 ଡିଗ୍ରୀ ସମାନ ଡ୍ୟାସ୍। ଏଟା ମଧ୍ୟ ସାରଣୀରୁ ଆମେ ପାଇପାରିବୁ ଡାଇରେକ୍ଟ ଯେ କସ୍ 90 ଡିଗ୍ରୀ ସମାନ 0। ତାପରେ ଦେଖ ପିଲାମାନେ, ଇରେ କ'ଣ ଅଛି ନା cos 110 degree plus sine 20 degree equal to dash। ଅଛି କ'ଣ ନା 2 cos 110 degree ଆଉ 2 sin 20 degree ଆଉ 0 ଆଉ 1। ଠିକ ଅଛି। ତ ତାହେଲେ ଆମେ ଦେଖିବା ଯେ cos 110 ଡିଗ୍ରୀ ଯେ 90 ଡିଗ୍ରୀରୁ ଅଧିକ ଅଛି, ତାହେଲେ 90 ଡିଗ୍ରୀ ପ୍ଲସ୍ ଥିଟା ଅଛି, ତାହେଲେ ଆମେ ତାକୁ ସେଇ ଆକାରରେ ପ୍ରକାଶ କରିବା। ଏଟା ଇଟାରୁ ଆମେ କରିବା, ଇ ନମ୍ବରଟି ଏଟା ମୁହଁରେ ବାହାରିବ ନାହିଁ, ତେଣୁ ତାକୁ ଆମେ କରିବା ଯେ cos 110 degree, ତାହେଲେ cos 110 degree plus sin 20 degree। ଟିକେ ଭଲ ଭାବରେ ଦେଖ ପିଲାମାନେ, ଯେହେତୁ 110 ଡିଗ୍ରୀ ଏକ ସ୍ଥୂଳ କୋଣ, 90 ଡିଗ୍ରୀ ଠାରୁ ବେଶୀ, ତାହେଲେ 90 ଡିଗ୍ରୀ ପ୍ଲସ୍ ଥିଟା। ତାହେଲେ 90 ଡିଗ୍ରୀ ପ୍ଲସ୍ ଥିଟା ଆକାରରେ ଏହାକୁ ଯଦି ପ୍ରକାଶ କରିବା, ଆମେ ଲେଖିବା cos 90 degree plus 20 degree। ଠିକ ଅଛି। ତାପରେ ଆଉ ୟାକୁ କରିବା ଦରକାର ନାହିଁ, ପ୍ଲସ୍ ସାଇନ୍ 20 ଡିଗ୍ରୀ, ଏ ତ 90 ଡିଗ୍ରୀର ସାନ ଅଛି, ୟାକୁ ଆଉ କିଛି କରିବା ଦରକାର ନାହିଁ। ତ cos 90 degree plus theta ଆମେ ଜାଣିଛୁ ମାଇନସ୍ ସାଇନ୍ ଥିଟା। ତାହେଲେ ଏଠି ହେବ କ'ଣ ଯେ ମାଇନସ୍ ସାଇନ୍ 20 ଡିଗ୍ରୀ ଆଉ ପ୍ଲସ୍ ସାଇନ୍ 20 ଡିଗ୍ରୀ। ପ୍ଲସ୍ ଆଉ ମାଇନସ୍ ମିଶିଲେ ହେଇଗଲା କ'ଣ? କଟିଗଲା, ତାହେଲେ ଜିରୋ। ଠିକ ଅଛି। ତାହେଲେ କ'ଣ ବାହାରିଲା? ଜିରୋ ହିଁ ଉତ୍ତର ହେଲା। ଯଦି ତୁମେ ଭୁଲବଶତଃ, କାହିଁକି ଏଠି ଉତ୍ତର ଅଛି 2 cos 110 degree, 2 sin 20 degree ଆଉ 0 1, କାହିଁକି ଏଠି ଅଛି ନା ପିଲାମାନଙ୍କୁ ପ୍ରମାଦରେ ପକାଇବା ପାଇଁ ଅପସନ୍ ଗୁଡ଼ିକ ଏଇଭଳି ଅଛି। ଯଦି ମନେକର ତୁମେ cos 90 degree plus theta ସମାନ ଯଦି ତୁମେ ସାଇନ୍ ଥିଟା ଲେଖିଦେଲ ବା ଏଠି ସାଇନ୍ 20 ଡିଗ୍ରୀ ଲେଖିଦେଲ, ଯଦି ମାଇନସ୍ ଦେବାକୁ ଭୁଲିଗଲ, ତାହେଲେ ସାଇନ୍ 20 ଡିଗ୍ରୀ ପ୍ଲସ୍ ସାଇନ୍ 20 ଡିଗ୍ରୀ ସମାନ 2 ସାଇନ୍ 20 ଡିଗ୍ରୀ ଅଛି ଗୋଟେ ଦେଖୁଛ, 2 ସାଇନ୍ 20 ଡିଗ୍ରୀ। ତେଣୁ ପିଲା ଯଦି ଏଠି ରାଇଟ୍ ମାରିଦିଏ ଯେ ଏଇଟା ଯଦି ହେଇପାରେ, ଯଦି ଭୁଲ କରିଦିଏ ଏଠି। ଠିକ ଅଛି, ତାହେଲେ ବୁଝିହେଲା। ତାପରେ ଦେଖ ଅଛି ସାଇନ୍ 75 ଡିଗ୍ରୀ ମାଇନସ୍ କସ୍ 15 ଡିଗ୍ରୀ। ଠିକ ଅଛି। ତ ସାଇନ୍ 75 ଡିଗ୍ରୀ ଆମେ ଜାଣୁଛୁ ଯେ 90 ଡିଗ୍ରୀରୁ ସାନ ଅଛି, ତ ଏହାକୁ ଆମେ 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ ପ୍ରକାଶ କରିବା। ତ sine 75 degree minus cos 15 degree equal to sine 90 degree minus 15 degree, କାରଣ 90 ଡିଗ୍ରୀ 15 ଡିଗ୍ରୀ 75 ଡିଗ୍ରୀ, ସେଇଟାକୁ ଲେଖା ହେଇଛି 90 ଡିଗ୍ରୀ ମାଇନସ୍ ଥିଟା ଆକାରରେ, ଆଉ ମାଇନସ୍ କସ୍ 15 ଡିଗ୍ରୀ। ତାହେଲେ ଆମେ ଜାଣିଛୁ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କିଏ? Cos theta. ତାହେଲେ ଏଠି ମଧ୍ୟ ଲେଖିବା ଆମେ କ'ଣ ଯେ cos 15 degree minus cos 15 degree. ତାହେଲେ କସ୍ 15 ଡିଗ୍ରୀ କସ୍ 15 ଡିଗ୍ରୀ ଚାଲିବ ଜିରୋ। ଠିକ ଅଛି। ତାହେଲେ ଏଠି କ'ଣ ବାହାରିଲା? ଜିରୋ ବାହାରିଲା। ତାହେଲେ ତୁମେ ଏଇଭଳି ଯଦି ଜଣେ ପିଲା ଯଦି କହିବ ଯେ 175 ଡିଗ୍ରୀରୁ ଆମେ ବିୟୋଗ କରିକି ଆମେ ଲେଖିପାରିବା, ତ 150 ଡିଗ୍ରୀ କଲେ ମଧ୍ୟ ତୁମେ ପରୀକ୍ଷା କରି ଦେଖିବ, ସେଇ ଜିରୋ ହିଁ ବାହାରିବ। 180 ଡିଗ୍ରୀ, ସରି, 180 ଡିଗ୍ରୀ ବିୟୋଗ କରିକି ମଧ୍ୟ ତୁମେ ଜାଣିପାରିବ ଯେ ସେଇ ଜିରୋ ବୋଲି ବାହାରିବ। ତାପରେ ଏଇଟା ଡାଇରେକ୍ଟ ଉତ୍ତର ଦେଇଛି ଦେଖ ଯେ ସାଇନ୍ 0 ଡିଗ୍ରୀ ସମାନ ଡ୍ୟାସ୍। ଆମେ ସାରଣୀରୁ ଜାଣିଛୁ ଯେ ସାଇନ୍ 0 ଡିଗ୍ରୀ ସମାନ ହେଉଛି ଜିରୋ, କିନ୍ତୁ ଏଠି ଅପସନ୍ରେ ସେଇଗୁଡ଼ା ନାହିଁ। ଯେ ଦେଇଛି କ'ଣ ନା cos 0 degree, sine 90 degree ଆଉ ସାଇନ୍ 180 ଡିଗ୍ରୀ ଆଉ କସ୍ 180 ଡିଗ୍ରୀ। ତାହେଲେ କାହାର ମୂଲ୍ୟ ସେଇ ଜିରୋ ଅଛି, ସେଇଟା ଆମେ ଅପସନ୍ ଦେଖିବା କ'ଣ ଅଛି ନା କସ୍ 0 ଡିଗ୍ରୀ ଯେ ଆମେ ଜାଣିଛୁ 1 ଏବଂ ସାଇନ୍ 90 ଡିଗ୍ରୀ ଯେ 1, କିନ୍ତୁ ସାଇନ୍ 180 ଡିଗ୍ରୀ ଯେ ଜିରୋ। ତେଣୁ ସେଇଠି ଲେଖିବା ହେଲା, ଏଇଟା ଉତ୍ତର ହେବ ସାଇନ୍ 180 ଡିଗ୍ରୀ। ତ ଏଇ ପ୍ରଶ୍ନରେ ଅଛି ସାଇନ୍ 15 ଡିଗ୍ରୀ ପ୍ଲସ୍ 105 ଡିଗ୍ରୀ। ତ ଆମେ ସାଇନ୍ 15 ଡିଗ୍ରୀ ସାଇନ୍ ଅଛି, ସେମିତି ଥାଉ, ବାକି ଏଇଟା 90 ଡିଗ୍ରୀ ପ୍ଲସ୍ ଥିଟା ଆକାରରେ ପ୍ରକାଶ କରିବା। 105 ଡିଗ୍ରୀ ଯେହେତୁ ସ୍ଥୂଳ କୋଣ ଅଛି, ତେଣୁ ସେଟା ଲେଖିବା ଏଇ ପ୍ରକାର ଯେ sine 15 degree plus cos 105 degree ସମାନ ସାଇନ୍ 15 ଡିଗ୍ରୀ ପ୍ଲସ୍ ଏଟା କରିବା କ'ଣ cos 90 degree plus 15 degree. ଠିକ୍ ଅଛି। ତ 90 ଆଉ 15 ମିଶିକି 105 ଡିଗ୍ରୀ ସମାନ sine 15 degree plus cos 90 degree plus theta ସମାନ ମାଇନସ୍ ସାଇନ୍ ଥିଟା। ତାହେଲେ ଏଠି ଲେଖିବା ଯେ ମାଇନସ୍ ସାଇନ୍ 15 ଡିଗ୍ରୀ। ତାହେଲେ ପ୍ଲସ୍ ଆଉ ମାଇନସ୍ କଟିଗଲା, ଜିରୋ। ତ ଏଠି ଉତ୍ତର ହେଲା ଜିରୋ। ତ ଏଇ ପ୍ରଶ୍ନରେ କ'ଣ ଅଛି ନା cos 121 degree plus sine 149 degree. ତ ଦୁଇଟା ଯାକ ପିଲାମାନେ ଦେଖ, ଦୁଇଟା ଯାକ ସ୍ଥୂଳ କୋଣରେ ଅଛି, ଅର୍ଥାତ୍ 90 ଡିଗ୍ରୀ ପ୍ଲସ୍ ଥିଟାରେ ଅଛି, ହେଲା। ବା ତୁମେ ମଧ୍ୟ 180 ଡିଗ୍ରୀ ମାଇନସ୍ ଥିଟା ବି କରିପାରିବ ଯେକୌଣସି ବାଟେ। ତ ଆମେ ଦେଖା ଯେ ଏଠି ଲେଖିବା ଯେ cos 121 degree, ଲେଖିବା ଯେ cos 121 degree plus sine 149 degree ସମାନ। ତାହେଲେ 121 ଡିଗ୍ରୀ ଯେ ଏଠି କେତେ ଦେଖିବା ନା cos 90 degree plus କେତେ? 31 ଡିଗ୍ରୀ ହେଲା। ତାପରେ ଏଟା ଦେଖିବା plus sine 180 degree minus 31 degree. ଠିକ ଅଛି। ତ ଏଠି ମଧ୍ୟ ହେଲା କେତେ? 149, ଆଉ ଏଠି ହେଲା 121। ତ cos 90 degree plus theta ସମାନ ଆମେ ଜାଣିଛୁ ଯେ ମାଇନସ୍ ସାଇନ୍ ଥିଟା, ତାହେଲେ ମାଇନସ୍ ସାଇନ୍ 31 ଡିଗ୍ରୀ। ତାପରେ ଏଠି ରହିଲା plus sine 180 degree minus theta, sine ପୁଣି ସେଇ ସାଇନ୍ ପରସ୍ପର ପରିପୂରକ, ତେଣୁ ସେମିତି ରହିବ ପ୍ଲସ୍ ଏମିତି ରହିଲା ସାଇନ୍ 31 ଡିଗ୍ରୀ। ତାପରେ ମାଇନସ୍ ସାଇନ୍ 31 ଡିଗ୍ରୀ ପ୍ଲସ୍ ସାଇନ୍ 31 ଡିଗ୍ରୀ ସମାନ 0। ଠିକ୍ ଅଛି। ତାପରେ ଶେଷ ପ୍ରଶ୍ନ କ'ଣ ଅଛି ଦେଖିବା। 1 ନମ୍ବରରେ ଜେରେ ଅଛି ଟେନ୍ 102 ଡିଗ୍ରୀ ମାଇନସ୍ କଟ୍ 168 ଡିଗ୍ରୀ। ଏଇଟା ମଧ୍ୟ ତୁମେ ଏଇ ଉପାୟରେ କରିପାରିବ। ଠିକ୍ ଅଛି। ବର୍ତ୍ତମାନ 2 ନମ୍ବରକୁ ଯିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନରେ ଅଛି 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। କାହାକୁ କାହାକୁ ନା ସାଇନ୍ 111 ଡିଗ୍ରୀ, କସ୍ 122 ଡିଗ୍ରୀ, ଟେନ୍ 99 ଡିଗ୍ରୀ ଏହିପରି ଅଛି। ତ ଠିକ୍ ଅଛି। ତ ଆମେ ଦେଖିବା ଏଠି ଯେ 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା। ତ ଆମେ ଜାଣିଛୁ ଯେ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ ନିଶ୍ଚିତ ସ୍ଥୂଳ କୋଣ ଥିବ। ତ ସ୍ଥୂଳ କୋଣ କିଏ କିଏ ଅଛି ଏଠି ସବୁ ଆମେ ଦେଖୁଛେ, ସବୁ ତ ସ୍ଥୂଳ କୋଣ ଅଛି। ତେଣୁ ସ୍ଥୂଳ କୋଣକୁ ଆମେ କ'ଣ କରିବା? 90 ଡିଗ୍ରୀ ପ୍ଲସ୍ ଥିଟା କରିପାରିବା ବା 100 ଡିଗ୍ରୀ ମାଇନସ୍ ଥିଟା କରିପାରିବା, କିନ୍ତୁ 90 ଡିଗ୍ରୀ ମାଇନସ୍ ଥିଟା ଏଠାରେ ପ୍ରକାଶ କରିହେବ ନାହିଁ। ଠିକ୍ ଅଛି। ତ ତମେ ଆଇକୁ ଆମେ ଏଇଭଳିଆ ଆନ୍ସର୍ ଲେଖିବା। ଆଇର ଆନ୍ସର୍ ଏଇଭଳିଆ ହେଉଛି ସାଇନ୍ 110 ଡିଗ୍ରୀ, ତାହେଲେ ସାଇନ୍ 110 111 ଡିଗ୍ରୀ ଇକ୍ୱାଲ୍ ଟୁ କେତେ ଲେଖିବା ନା ସାଇନ୍ 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ। ଠିକ୍ ଅଛି। ତ 90 ଆଉ 20 ମିଶିକି 110, 111। ତାହେଲେ ଆମେ ଜାଣିଛେ ଯେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ କ'ଣ ହେଉଛି ନା କସ୍। ତାହେଲେ କସ୍ 21 ଡିଗ୍ରୀ, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ କିଏ? Cos theta. ତାହେଲେ ଏଠି କସ୍ 21 ଡିଗ୍ରୀ। ଠିକ୍ ଅଛି। ତ ଏହାର ଉତ୍ତର ଗଲା ଏଟା ଲେଖି ରଖ। ତାହେଲେ ଆମେ ଏଠି ଦେଖିବା ସବୁବେଳେ ଯେ ଏଠି ସବୁବେଳେ ଦେଇଛି ଯେ ସବୁ ସ୍ଥୂଳ କୋଣ ଦେଇଛି, କେବଳ ଆମେ 90 ଡିଗ୍ରୀ ପ୍ଲସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟାରେ କରିପାରିବା। ତ ଆଉ ଗୋଟେ ଏଇଟା 90 ଡିଗ୍ରୀ ମାଇନସ୍ ଥିଟାରେ ପ୍ରକାଶ ଏଟାକୁ କରିପାରିବା। ଦେଖ, ସେଇଭଳି ପ୍ରଶ୍ନଟା ଲେଖ ଯେ କସ୍ 122 ଡିଗ୍ରୀ ଇକ୍ୱାଲ୍ ଟୁ, ଆମକୁ ସୁବିଧା ହେଉଛି 90 ଡିଗ୍ରୀ ପ୍ଲସ୍ ଥିଟା କରିବା ପାଇଁ, କିନ୍ତୁ 90 ଡିଗ୍ରୀ ମାଇନସ୍ ଥିଟା ତ ଏଟା ତ ହେବ ନାହିଁ, ପ୍ରଶ୍ନ ନାହିଁ। ବାକି 180 ଡିଗ୍ରୀ ମାଇନସ୍ ଥିଟା ଆକାରରେ ମଧ୍ୟ ତୁମେ ପ୍ରକାଶ କରିପାରିବ। ଠିକ୍ ଅଛି। ତାହେଲେ ଏଟାକୁ ଲେଖିପାରିବା କ'ଣ ନା କସ୍ 180 ଡିଗ୍ରୀ ମାଇନସ୍ କେତେ କେତେ ଗଲେ ହେଉଛି, ଏଠି ହେଉଛି କେତେ ଅଛି ଯେ 122 ଡିଗ୍ରୀ ଅଛି, ତ 90 ଡିଗ୍ରୀ ଆଉ 32 ଡିଗ୍ରୀ ମିଶିଲେ ହେଉଛି କେତେ? 122 ଡିଗ୍ରୀ। ବାକି କ'ଣ କରିବା ନା 180 ଡିଗ୍ରୀରୁ 122 ଡିଗ୍ରୀ ବିୟୋଗ କରିବା, ତାହେଲେ କେତେ ହେଲା? 8। ଏଠି ହେଉଛି 7ରୁ 2 ଗଲେ 5, ତାହେଲେ 58 ଡିଗ୍ରୀ। ସେଇ 122 ଡିଗ୍ରୀ ଏଠି ରହୁଛି ବୋଲି ଆମେ ଦେଖିବା। ଠିକ୍ ଅଛି। ତାହେଲେ ଏଠି ଆମେ ଦେଖିବା ଯେ cos 180 degree minus 58 degree ସମାନ କେତେ ନା cos 180 degree minus ଥିଟାର ଯେଉଁ ସୂତ୍ର, ତେଣୁ ଏଠି ହେଉଛି ମାଇନସ୍ ଚିହ୍ନ ସୂତ୍ରରୁ ଆସିଲା, ବାକି 58 ଡିଗ୍ରୀ ମାଇନସ୍ cos 58 degree. ଠିକ୍ ଅଛି। ଏଇଭଳି ବା ତୁମେ ଯଦି ଏପଟେ ଯଦି କହିପାରିବ ଯେ cos ଶୀଘ୍ର ହେବା ପାଇଁ ଯେ cos 122 degree equal to ନା cos 90 ଡିଗ୍ରୀ ପ୍ଲସ୍ 32 ଡିଗ୍ରୀ। ଆମେ ଜାଣିଛୁ cos 90 degree plus theta ସମାନ ମାଇନସ୍ cos theta, ତେଣୁ ଏଠି ଆମେ କ'ଣ ଲେଖିପାରିବା ଯେ minus cos 32 degree, sorry, minus sin 32 degree। ତ ଏଟା ଉତ୍ତର ଯାହା ଏଠି ମଧ୍ୟ ଉତ୍ତର ଡିଫାର କଲା ଏଠି, ଯେହେତୁ ଆମେ ଏଠି 180 ଡିଗ୍ରୀରୁ ବିୟୋଗ କରିଛେ। ଯଦି ଅପସନ୍ ଆମେ ଥିବ, ଯଦି ଅପସନ୍ ଯଦି ଥିବ ଚାରିଟା ଲେଖା, ତାହେଲେ ତୁମେ ଦେଖିବ ଯେ କେଉଁ ଅପସନ୍ଟା ଆସିଛି ତା ଭିତରେ ଅଛି। ଦୁଇଟା ଯାକ କେବେ ବି ଦେଇଥିବନି, ଯେକୌଣସି ଗୋଟେ ଥିବ। ଯଦି ଗୋଟେ ଥିବ ତାହେଲେ 180 ଡିଗ୍ରୀରୁ ନିଶ୍ଚିତ ବିୟୋଗ ହେବ, ଆଉ ଯଦି ସାଇନ୍ ଯଦି ଥିବ ତାହେଲେ ନିଶ୍ଚିତ 90 ଡିଗ୍ରୀ ଗୋଟେ ହେଇଥିବ। ଏଇଭଳିଆ। ଠିକ୍ ଅଛି। ତାହେଲେ ସବୁ ପ୍ରଶ୍ନ ଆମେ ଦେଖିଲୁ କ'ଣ ନା ସବୁ 90 ଡିଗ୍ରୀ ପ୍ଲସ୍ ଥିଟା ବାଟେ କରିପାରିବ ବା 180 ଡିଗ୍ରୀ ମାଇନସ୍ ଥିଟା ବାଟେ କରିପାରିବ, କିନ୍ତୁ 90 ଡିଗ୍ରୀ ମାଇନସ୍ ଥିଟା ଏଠି ଅସମ୍ଭବ, କାରଣ ଏଠି କୌଣସି ସୂକ୍ଷ୍ମ କୋଣ ନାହିଁ। ତାପରେ ଆମେ 3 ନମ୍ବରକୁ ଯିବା।
ବର୍ତ୍ତମାନ 3 ନମ୍ବର ପ୍ରଶ୍ନରେ ଅଛି ଯେ ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଠିକ୍ ଅଛି। ତାହେଲେ ନିମ୍ନସ୍ଥ ପଦକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ ମଧ୍ୟସ୍ଥ, ତାହେଲେ 0 45 ଭିତରେ କି ସେଟା ରହିବ। ତ ଦେଇଛି ଯେ cos 85 degree plus cot 85 degree, ତାକୁ ସମାଧାନ କରିବା। ଏଇ ପ୍ରଶ୍ନଟା ସମାନ କ'ଣ ଲେଖିବା ନା cos 85 degree. ତାହେଲେ ଆମେ ଦେଖୁଛୁ ଏଠି ଯେ ସୂକ୍ଷ୍ମ କୋଣ 90 ଡିଗ୍ରୀରୁ ସାନ ଅଛି, ତାହେଲେ 90 ଡିଗ୍ରୀରୁ ସାନ ବାଟେ ଏଇଠି ପ୍ରକାଶ କରିବା। ତାହେଲେ cos 90 degree minus 15 degree, 90 degree minus 15 degree ହେଲା, ତ ସେଇ ସରି 5 ଡିଗ୍ରୀ, ତ କେତେ ହେଲା? 85 ଡିଗ୍ରୀ। ପ୍ଲସ୍ ଏଠି ବସେଇବା ଯେ କଟ୍ 85 ଡିଗ୍ରୀ ଅଛି, ତାହେଲେ କଟ୍ 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ ହେଲା, ତ ସେଇ 85 ହେଲା। ତାହେଲେ ବର୍ତ୍ତମାନ ଆମେ ପାଇବା ଯେ cos 90 degree minus theta, ଆଉ ଏଠି ମଧ୍ୟ cos 90 degree minus theta ଏବଂ cot 90 degree minus theta, ସେଇ ସୂତ୍ର ପ୍ରକାଶ କରିବା। ତାହେଲେ ସମାନ ଲେଖିବା ଯେ cos 90 degree minus theta ସମାନ sin theta। ତାହେଲେ ଏଠି ଲେଖିବା କ'ଣ ଯେ sin 5 degree plus cot 90 degree minus theta ସମାନ କିଏ ହେବ ନା 10, ତାହେଲେ 10 5 ଡିଗ୍ରୀ। ତ ସେ କହିଥିଲା ଯେ ପଦ ଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତ ଆମର 5 ଡିଗ୍ରୀ ଆକାରରେ ଅଛି, ଯେଉଁଟାକି 0 ଏବଂ 45 ଭିତରେ ରହିଲା। ଠିକ୍ ଅଛି। ଏହିପରି ଭାବରେ ତୁମେ ଆଉ ଗୋଟେ କରିବ। କ'ଣ ଲେଖିବ ଏଇଟା ଯେ ସାଇନ୍ 75 ଡିଗ୍ରୀ, ତ ଏଟାକୁ ତୁମେ ମଧ୍ୟ ଲେଖିପାରିବ ଯେ sine 90 degree minus 15 degree plus tan 90 degree minus 15 degree। ସେଇଭଳିଆ ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କସ୍ ଥିଟା, ତାହେଲେ ଏଠି ହେବ କିଏ ଯେ cos 15 degree plus tan 90 degree minus theta ସମାନ କଟ୍ ଥିଟା ହେଲା। ତାହେଲେ ଏଠି ଲେଖିବ କ'ଣ? କଟ୍ 15 ଡିଗ୍ରୀ। ଠିକ୍ ଅଛି। ଏହିପରି ଭାବରେ ତୃତୀୟଟା ମଧ୍ୟ କରିପାରିବ। କେବଳ ଲକ୍ଷ୍ୟ କରିବ ଯେ ସେଟା ଉତ୍ତରଟା 0 ଏବଂ 45 ଭିତରେ ହୋଇଛି କି ହେଇନି, ଏଇଟା କେବଳ ଲକ୍ଷ୍ୟ କରିବ। ଲେଖିଦିଅ। ବର୍ତ୍ତମାନ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଅଛି ନା ମାନ ନିର୍ଣ୍ଣୟ କର। ତ ଆଇରେ କ'ଣ ଅଛି ନା ସାଇନ୍ 18 ଡିଗ୍ରୀ ବାଇ କସ୍ 72 ଡିଗ୍ରୀ। ପିଲାମାନେ ଜାଣିଛ ଯେ ଆମେ ଯେତେବେଳେ ସାରଣୀରୁ ଯେତେବେଳେ ପଢ଼ିଲୁ, ଯଥାକ୍ରମେ 0 ଡିଗ୍ରୀ, ତାପରେ 45 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀ ଏସବୁ ଅଛି, କିନ୍ତୁ 18 ଡିଗ୍ରୀ, 72 ଡିଗ୍ରୀ ବା 26, 64 ଏସବୁ ମୂଲ୍ୟ ନାହିଁ। ତ ଆମେ ଏହାକୁ କ'ଣ କରିବା ନା ଗୋଟିଏକୁ ସ୍ଥିର ରଖି ଅନ୍ୟଟିକୁ 90 ଡିଗ୍ରୀ ପ୍ଲସ୍ ଥିଟା ବା 90 ଡିଗ୍ରୀ ମାଇନସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟା ଇତ୍ୟାଦିରେ ହେଲା ପରିଣତ କରି ଆମେ ଭାଗ କରିବା। ଦେଖିବା। ତ ପ୍ରଥମଟାକୁ ଆମେ ଏଇଭଳି କରିବା, ଯେହେତୁ ଯେ ସାଇନ୍ 18 ଡିଗ୍ରୀ, ଏହାକୁ ଆମେ ସ୍ଥିର ରଖିବା। ତ ମୁଁ କହିଛି ଯେ ଯେକୌଣସି ଗୋଟିଏ, ଅର୍ଥାତ୍ ଲବ ବା ହର ମଧ୍ୟରୁ ଯେକୌଣସି ଗୋଟିଏକୁ ସ୍ଥିର ରଖିବ। ତ ଏଠି ସାନ ଅଛି, ତ ସାନଟା ସ୍ଥିର ଥାଉ, ସାଇନ୍ 18 ଡିଗ୍ରୀ ବାଇ ଏଠି କସ୍ 72 ଡିଗ୍ରୀ। ତ କସ୍ 72 ଡିଗ୍ରୀକୁ ଆମେ ଅନ୍ୟ ପ୍ରକାରରେ ଲେଖିବା ଯେ 90 ଡିଗ୍ରୀ ମାଇନସ୍ 18 ଡିଗ୍ରୀ ଲେଖିପାରିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଲେଖିଲେ ଯେ ସାଇନ୍ 18 ଡିଗ୍ରୀ ବାଇ ଏଠି ଲେଖିବା କ'ଣ ଯେ କସ୍ 90 ଡିଗ୍ରୀ ମାଇନସ୍ ଏତିକି ସମାନ କ'ଣ ଆମେ ଜାଣିଛୁ ନା ସାଇନ୍ 18 ଡିଗ୍ରୀ ସୂତ୍ରରୁ, କାରଣ cos 90 degree minus theta ସମାନ ସାଇନ୍ ଥିଟା। ତେଣୁ ଏଠି ଲେଖିଲେ ଯେ cos 90 degree minus 18 degree ସମାନ ସାଇନ୍ 18 ଡିଗ୍ରୀ। ଅତଏବ ସାଇନ୍ 18 ଡିଗ୍ରୀରେ ସାଇନ୍ 18 ଡିଗ୍ରୀ ଭାଗ ଦେଲେ 1। ଠିକ୍ ଅଛି। ତାପରେ ଦ୍ୱିତୀୟ ଟିକେ ସେଇଭଳିଆ ଅଛି। ଦେଖ, ଟେନ୍ 26 ଡିଗ୍ରୀ ଅଛି, ତୁମେ ଏଇଟା ଭାଙ୍ଗିପାର, ନହେଲେ ଏଇଟା ଭାଙ୍ଗିପାର, ଯାହା କରିବ। ସେଇଭଳିଆ ତୃତୀୟ, ଚତୁର୍ଥ, ପଞ୍ଚମ କରିବ। ଠିକ୍ ଅଛି। ତ I, 2 I, 3 I, I V। ତ ମୁଁ ଭିଟା ପୁଣି କରିଦେଉଛି, ଦେଖିବା ଏଇଟା କ'ଣ ହେଉଛି ଉତ୍ତର ନା ସାଇନ୍ 28 ଡିଗ୍ରୀ। ତ ସାନ୍ ଅଛି, ଆମେ ସେମିତି ଥାଉ ଯେ ସାଇନ୍ 28 ଡିଗ୍ରୀ ବାଇ ଏଠି ଅଛି କସ୍ 118 ଡିଗ୍ରୀ, ତ କସ୍ 90 ଡିଗ୍ରୀ ପ୍ଲସ୍ 28 ଡିଗ୍ରୀ। ଠିକ୍ ଅଛି। ତ ସେଇ 118 ଡିଗ୍ରୀ ହେଲା ସମାନ sine 28 degree divide by cos 90 degree plus theta ସମାନ ଆମେ ଜାଣିଛୁ ଯେ ମାଇନସ୍ ସାଇନ୍ ଥିଟା, ତ ମାଇନସ୍ ସାଇନ୍ 28 ଡିଗ୍ରୀ। ତାହେଲେ ଏଠି ପ୍ଲସ୍ ମାଇନସ୍ ଭାଗ ଦେଲେ ତ ମାଇନସ୍ ହେଲା, ବାକି 1। ଏଇଟା ହେଲା ଆନ୍ସର। ଠିକ୍ ଅଛି। ତ ଏଇଭଳି ତୁମେ ସବୁବେଳେ ମନେ ରଖିବ, ଯେତେବେଳେ ମାନ ନିର୍ଣ୍ଣୟ କରିବ ସେତେବେଳେ ଯେକୌଣସି ଗୋଟିଏକୁ ସ୍ଥିର ରଖିବ ଆଉ ଅନ୍ୟଟି ଇଏ କରିବ। ମନେକର ଟୁ ଆଇଟାକୁ ମୁଁ ଆଉ ଥରେ କହିଦେଉଛି ଯେ ଉପରଟାକୁ ପାଡ଼ିବା, ଦ୍ୱିତୀୟଟାକୁ ସ୍ଥିର ରଖିବା। ତାହେଲେ ଏଇଭଳିଆ ଲେଖିବା ଯଦି ଯେ ଟେନ୍ ଅଛି କେତେ? 26 ଡିଗ୍ରୀ। ତାହେଲେ ଏଭଳିଆ ତୁମେ ଲେଖିପାରିବ ଯେ 90 ଡିଗ୍ରୀ ମାଇନସ୍ 64 ଡିଗ୍ରୀ, ସେଇ 26 ରହିଲା, କାରଣ 10ରୁ 4 ଗଲେ 6, 8ରୁ 6 ଗଲେ, ଠିକ୍ ଅଛି, ସେଇ 26 ଅଛି। ତ ଯଦି ତୁମେ ଉପରଟାକୁ ଭାଙ୍ଗିଲ, ତାହେଲେ ତଳଟି ସ୍ଥିର ରଖିବ। କ'ଣ କରିବ ନା କଟ୍ 64 ଡିଗ୍ରୀ ସେମିତି ରଖିବ, ସମାନ। ତାହେଲେ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କିଏ ନା କଟ୍ ଥିଟା। ତାହେଲେ କଟ୍ 64 ଡିଗ୍ରୀ ବାଇ ଏଠି ତଳ ଅଛି କଟ୍ 64 ଡିଗ୍ରୀ ସମାନ। ତ ଏଇଭଳି ତୁମେ ଅନ୍ୟ ଗୁଡ଼ିକ କରିପାରିବ। କେବଳ ମନେ ରଖିବ ଯେ ଯେତେବେଳେ ମାନ ନିର୍ଣ୍ଣୟ କରାଯାଉଛି, ସେତେବେଳେ ଆମେ ଗୋଟିକୁ ସ୍ଥିର ରଖି, ଅର୍ଥାତ୍ ଲବକୁ ସ୍ଥିର ରଖି ହରକୁ ଭାଙ୍ଗିବା, ନହେଲେ ହରକୁ ସ୍ଥିର ରଖି ଲବକୁ ଭାଙ୍ଗିବା। ଠିକ୍ ଅଛି, ଆଜି ପାଇଁ ଏତିକି, ବାଏ।